ସୁଜାତା କହିଲା, ଆପଣ ମତେ ଏତେ ବଡ଼ ନିନ୍ଦା ଦଉଛନ୍ତି, ହଉ ଠିକ ଅଛି, ଆପଣ ଏଥରକ ଚାଲି ଯାଇପାରନ୍ତି।
ଏଇ ହଁ ହଁ ହଁ
ବିଲ୍ୱମଙ୍ଗଳ ଆଜି ଖୁସି ମନରେ ବାହାରି ପଡ଼ିଛନ୍ତି।
ହଁ ହଁ
ଯେତେବେଳେ ବାହାରି ପଡ଼ିଲେ, ପୁତ୍ରର ଯିବା କଥା ଦେଖି ବୃଦ୍ଧ ପିତା ଜୟମଙ୍ଗଳ ଆଜି ଭାଙ୍ଗି ପଡ଼ିଲେ। କହିଲା, ହା ପୁତ୍ର ହା ପୁତ୍ର ଯେ କହିଣ ଦେଲେ,
କହିଣ ଦେଲେ ରେ ଭଲା, କହିଣ ଦେଲେ।
ଆହା ମୃତ୍ୟୁ ଶଯ୍ୟାରେ ପିତା
ମୃତ୍ୟୁ ସାଜାରେ ପିତା
ଶୋଇଣ ଗଲେ।
ଶୋଇଣ ଗଲେ।
ପୁତ୍ରର ବିହୁନରେ ପିତା ଜୟମଙ୍ଗଳ ପୁତ୍ର କଥା ଚିନ୍ତା କରି କରି ଆଜି ମୃତ୍ୟୁ ଶେଯରେ ପଡ଼ି ରହିଲେ।
ହଁ ହଁ ବେଶ ହଁ ହଁ
ବାପା ମରି କରି ପଡ଼ିଛନ୍ତି, ପୁତ୍ର ଆଜି ବେଶୀ ଆସକ୍ତ।
ବେଶ ହଁ
ହଁ, ଚିନ୍ତା କଲା, କହିଲା ଚାହୁଁନାହିଁ କିଏ ସେନା ବିଲ୍ୱମଙ୍ଗଳ, ପଛକୁ ଚାହୁଁନାହିଁ।
ହଁ ହଁ ନା ନା
ଇଏ ଚିନ୍ତାମଣି ଚିନ୍ତାମଣି ହୋଇ ଆଜି ବାହାରି ପଡ଼ିଲା।
ଚିନ୍ତାମଣି ଚିନ୍ତାମଣି।
କହିଲା, ସେ ଝଡ଼ ତୋଫାନିଆ ରାତି, ଆରେ ନଦୀରେ ତାଣ୍ଡବ ଭୀତି, ଆରେ ମୁହାମୁହିଁ ହେଲେ ଅନ୍ଧାର, ଆରେ ମୁହାମୁହିଁ ହେଲେ ଅନ୍ଧାର, ଆରେ ଛାତି କି ନଥିଲା।
ଖାଇଲେ ପିଲା ଆଉ ବାଡ଼େଇବ, କିନ୍ତୁ ପାନ ଖାଇ ଖାଇ ଚୋରା ବାଟେ ସବୁ ବଳ କାଢି ଦଉଛି। ହଁ ହଁ
ବାପାରେ, କଥା କଣ କି, ଇଏ ଏମିତି ପ୍ରେମ ନିଶାରେ ଘାରି ହେଲା କିଏ ସେନା ବିଲ୍ୱମଙ୍ଗଳ।
କଣ? ହଁ ହଁ ପୁରା ପ୍ରେମ ଘାଣ୍ଟିଲା ତାକୁ। ହଁ ହଁ ଆଉ
ନାଇଁ ରେ ବାପା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କହିଛନ୍ତି।
କଣ କହିଲେ? କଣ କହିଲେ ଦାସ?
କଣ କହିଲେ?
କଣ କହିଲେ?
କହିଲେ, ଏ କାମିନୀ ସଙ୍ଗେ କଲେ ଭାବ,
କାମିନୀ ସଙ୍ଗେ କଲେ ଭାବ,
ଇଏ କାମିନୀ ସଙ୍ଗେ କଲେ ଭାବ,
କାମିନୀ ସଙ୍ଗେ କଲେ ଭାବ,
ଇଏ କେବଳ ଦୁଃଖ ମାତ୍ର ଲାଭ।
କେବଳ ଦୁଃଖ।
ନାରୀଙ୍କ ସଙ୍ଗେ ଭାବ କଲେ କେବଳ ଦୁଃଖରେ ପଡ଼ିବେ, କେବେ ସୁଖ ଆସେ।
ମୂଳରୁ ଭାବ କରିବନି, ଏମିତି ବୋଧେ ଷଣ୍ଢ ହେଇ ବୁଲିବ, ମୂଳରୁ ଭାବ କରିବନି।
ଏ ବାପା, ଏ ପରା କଳିଯୁଗ, ନାରୀ ବସା ମାନବା, ତେଣୁ ନାରୀର ବଶ ହେଇକିରି ରହିବେ।
ହଁ ହଁ ବିଶ ହଁ ହଁ ବିଶ ହଁ ହଁ
ନାରୀ ଆଗରେ ଅଛନ୍ତି, ଶେଷରେ ରହିବେ। ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ଶେଷରେ ନାରୀ।
ସେଇଥିପାଇଁ ତ
ନାରୀଙ୍କ ହାତରେ ଆରମ୍ଭ, ନାରୀଙ୍କ ହାତରେ ଶେଷ, ଆଉ ଆକୁ କେହି ଶେଷ
ହଁ ହଁ ନାଇଁ, ପୁରୁଷ ତ ସବୁ କାଉଣ୍ଟର ପିସ୍ ଆଉ
ପୁରୁଷର ସ୍ଥାନ ନାହିଁ।
ନା ନା
ଏବେ ଆଗେ ଆଗେ ନାରୀ। ବିଲ୍ୱମଙ୍ଗଳ ଆଜି ନଦୀ ପାର ହଉଛନ୍ତି।
ହଁ ହଁ ବେଶ ହଁ
ଧନରେ ଯେତେବେଳେ ନଦୀ ପାର ହୋଇଯାଇଛନ୍ତି, ନଦୀର ଆର ପଟରେ ଆଜି ଭେଳା ଟିକେ ବାନ୍ଧି ଦେଇଛନ୍ତି।
ହୁଁ
ଏପଟେ ଚିନ୍ତାମଣି ନାମ୍ନୀ ବେଶ୍ୟାର ଆଳୟରେ ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥିବା ସମୟରେ ଇଏ ବିଲ୍ୱମଙ୍ଗଳ ଯାଇ ପ୍ରବେଶ ହେଲା।
ହଁ ହଁ
ଚିନ୍ତାମଣି ଦେଖିଦେଲା, କହିଲା, ବିଲ୍ୱମଙ୍ଗଳ ତୁମେ ଆସିଲ କେମିତି? ନା ଚିନ୍ତାମଣି, ତୁମେ ଯୋଉ ନାବଟା ପଠେଇଥିଲ ମୁଁ ସେଇ ନାବ ଧରିକିରି ଆସିଛି।
ସେଇ ନାବରି ଆସିଛି।
ନା ଏ କୋଠାକୁ ଡେଇଁଲ କେମିତି?
ହଁ, ତମେ ଯୋଉ ଗୋଟେ ହଳଦିଆ ରସି ପକେଇଥିଲ, ସେଇ ରସି ସାହାଯ୍ୟରେ ପଳେଇ ଆସିଛି।
ଚାଲ ଦେଖିବା, ଚାଲ। କହିଲା, ଚାଲ ତ ଦେଖିବା ତହିଁ ହେ, ଆହା କି ରଜୁକେ ଦେଲା ପୁଣି।
ଚାଲୁନାହାନ୍ତି।
ବାବାରେ, ଯେତେବେଳେ ଯାଆନ୍ତେ କହିଲେ, ରଜୁ କିଏ ପଠେଇଥିଲା ଦେଖେ।
ହଁ ଏ ଦେଖି
ଇଏ ଚିନ୍ତାମଣି ଯେତେବେଳେ ଦେଖିଦେଲେ, ସେ ରଜୁ ନୁହେଁ, ଗୋଟିଏ ବିଷଧର ସର୍ପ ହେ।
ହଁ ହଁ ହଉ
ଇଏ ରଜୁଟିଏ ହେବ ପରା ହେ, ଆଜି ବିଷଧର ସର୍ପ ଭୋଲା ହେ। ରଜୁଟିଏ ହେବ ଭଲା, ଇଏ ରଜୁ ନୁହେଁ, ଏ ହେଉଛି ଗୋଟିଏ ବିଷଧର ସର୍ପ ହେ।
ହଁ ହଁ ହଉ
ତୁମେ ଏ ସର୍ପକୁ ଧରିକିରି କୋଠା ଦେଇଛ।
ଇଏ ସର୍ପ ସାହାଯ୍ୟରେ ତମେ ଆସିଥିଲ ବିଲ୍ୱମଙ୍ଗଳ।
ଆଚ୍ଛା ଚାଲ ତ ଦେଖିବା ଭେଳା କିଏ ଦେଇଛି।
ନଈ ପଠାକୁ ଚାଲ। ହଁ
ଇଏ ଚିନ୍ତାମଣି ଯାଇ ଭେଳା ନିକଟରେ ପ୍ରବେଶ ହେଲା।
ବେ
ଇଏ ଭେଳାଟିଏ ହେବ ପରା ହେ, ଆରେ ମୋ ସାହାଣୀ କାଠ ତୋରା ଭେଳାଟିଏ ହେବ ପରା ମଶାଣି କାଠ କତର। ଇଏ ପୁଳା ପୁଳା ମାଂସ ପୋକ ସାଲୁ ସାଲୁ।
ପୁଳା ପୁଳା ମାଂସ।
ଇଏ ପୁଳା ପୁଳା ମାଂସ ପୋକ ସାଲୁ ସାଲୁ ହଉଛନ୍ତି। ଇଏ ପଚା ସଡ଼ା ସବ ପରା ହେ। ପୁଳା ପୁଳା ମାଂସ ପୋକ ସାଲୁ ସାଲୁ ପଚା ସଡ଼ା ଶବଟିଏ ଧରି ଇଏ ବିଲ୍ୱମଙ୍ଗଳ ଆଜି ନଦୀ ପାର ହୋଇଥିଲେ। ବିଲ୍ୱମଙ୍ଗଳ ନଦୀ ପାର ହୋଇ ଚିନ୍ତାମଣି ଚିନ୍ତା କରିଛି। କହିଲା, ବିଲ୍ୱମଙ୍ଗଳ, ତୁମେ ସାଧାରଣ ପୁରୁଷ ନୁହଁ। ତୁମେ ଯେଉଁ ଚିନ୍ତାମଣି କି ଖୋଜୁଛ ସେ ଚିନ୍ତାମଣି ମୁଁ ନୁହେଁ।
ଆଉ?
ନା, ତୁମେ କିଏ? ନା, ମୁଁ ହେଲି ବେଶିଆ ଚିନ୍ତାମଣି।
ତାହେଲେ ମୁଁ ଯୋଉ ଚିନ୍ତାମଣି ଖୋଜୁଛି ସେ ଚିନ୍ତାମଣି ତୁମେ ନୁହଁ?
ମୁଁ ସେ ଚିନ୍ତାମଣି ନୁହଁ।
କେତେ ବଡ ଭୁଲ।
ସେତିକି ବେଳେ ବିଲ୍ୱମଙ୍ଗଳର ସାଙ୍ଗ ସୁଖା ମାନେ ଆସି ଯେତେବେଳେ ବିଲ୍ୱମଙ୍ଗଳକୁ କହିଛନ୍ତି, ତୋ ବାପା ମରିଯାଇଛି, କିରେ ତୁ କେମିତି ଯିବୁନି? ତୋ ବାପାଙ୍କର ଶବ ସଂସ୍କାର ହବ, ଯିବୁନି କେମିତି? ଆଚ୍ଛା, ତୋ ବାପାଙ୍କୁ ତ ପିଣ୍ଡ ଦାନ ଦବୁ, ପିଣ୍ଡ ଦାନ ଦବୁ କି ନାହିଁ? ସେଇଠି ବିଲ୍ୱମଙ୍ଗଳ କହିଲା, ପିଣ୍ଡ ପିଣ୍ଡ ବୋଲି ନନା ହେ କେତେ ଗଡାଇ ଦେଲ। ଇଏ ଥୋଇ ଦିଅ ପୋଥି ପୁରାଣ ସବୁ ଭଣ୍ଡଙ୍କ ଖେଳ। ପିଣ୍ଡ ବୋଲିକିରି କଣ ତମେ କହୁଛ? ପିଣ୍ଡ ବୋଲି କିଛି ନାହିଁ, ଫେରି ଆସ। ଆଜି ବିଲ୍ୱମଙ୍ଗଳ ଚିନ୍ତାମଣିପୁରରେ ଯେତେବେଳେ ଚିନ୍ତାମଣି କହିଦେଲା, ମୁଁ ହେଲି ଗୋଟିଏ ବେଶ୍ୟା ଚିନ୍ତାମଣି, ତୁମେ ଯୋଉ ଚିନ୍ତାମଣି କି ଖୋଜୁଛ ସେ ଚିନ୍ତାମଣି ମୁଁ ନୁହଁ। ତାହେଲେ କଣ କରିବା? ନା, ଚିନ୍ତାମଣି କି ତୁମେ ବୃନ୍ଦାବନରେ ପାଇବ।
ମାନେ ଚିନ୍ତାମଣି ମୁଁ ବୃନ୍ଦାବନରେ ପାଇବି?
ବୃନ୍ଦାବନରେ ପାଇବ। ଇଏ ସେତିକି ବେଳେ ବିଲ୍ୱମଙ୍ଗଳ ବୃନ୍ଦାବନ ବାହାରୁଛନ୍ତି। ଏତିକି ବେଳେ ହେଲା କଣ, କିଛି ବାଟ ଯାଉଛନ୍ତି, କହିଲେ, ଶୁଣିବେ ଗୁଣିକ ଜନ ଦେହି କରି ମନ,
ଦେହି କରି ମନ ଭଲା ଦେହି କରି ମନ,
ଧୀରେ ଧୀରେ ବ୍ରାହ୍ମଣ ଯେ କରିଲେ ଗମନ,
କରିଲେ ଗମନ ଭଲା କରିଲେ ଗମନ।
କିଛି ବାଟ ଯାଉଥିଲେ ସେହି ଯେ ବ୍ରାହ୍ମଣ,
ସେଇ ଯେ ବ୍ରାହ୍ମଣ ଭଲା ସେଇ ଯେ ବ୍ରାହ୍ମଣ,
କିଛି ବାଟ ଯାଉଥିଲେ ସେହି ଯେ ବ୍ରାହ୍ମଣ,
ସେଇ ଯେ ବ୍ରାହ୍ମଣ ଭଲା ସେଇ ଯେ ବ୍ରାହ୍ମଣ।
ସେହିଠାରେ ବ୍ରାହ୍ମଣ ଯେ ଚିନ୍ତା କଲେ ପୁଣ,
ଚିନ୍ତା କଲେ ପୁଣ ଭଲା ଚିନ୍ତା କଲେ ପୁଣ।
କିଛି ବାଟ ଯାଉଥିଲେ ବାବାରେ ଦେଖିଲେ ଗୋଟିଏ ବଣିକ ରମଣୀ କାଖରେ କଳସୀ ଧରିକିରି ଫେରୁଛି। ଇଏ ବିଲ୍ୱମଙ୍ଗଳର ନଜର ପଡିଗଲା। କହିଲା, ଇଏ ପାପ ନେତ୍ର ଆଜି କଣ ନ ଦେଖୁଛି?
କଣ ନ ଦେଖୁଛି?
ଯାଇ ବଣିକ ପୁରୁଷ ପାଖରେ ପହଞ୍ଚିଗଲା। କହିଲା, ହେ ବଣିକ ପୁଅ, ମୁଁ ତୁମ ଘରେ ବର୍ତ୍ତମାନ ଜଣେ ଅତିଥି। ଅତିଥି ଦେବ ଭବ, ବ୍ରାହ୍ମଣ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଅତିଥି କି ଦେବତା ଭାବ, ବ୍ରାହ୍ମଣକୁ ଦେବତା ଭାବ, ଆଚାର୍ଯ୍ୟକୁ ଦେବତା ଭାବ। ତେଣୁ ତୁମକୁ ମୁଁ କିଛି ମାଗିବି। ବଣିକ କହିଲା, ବ୍ରାହ୍ମଣ ଦେବତା, ଆପଣ ମତେ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବି। ନା, ତୁମ ପାଖରେ ମୋର ଏତିକି ମାଗୁଣି, ଆଜି ରାତ୍ରରେ ତମ ପତ୍ନୀ ମୋର ହେବ ଶୟନ ସଙ୍ଗିନୀ। ତେଣୁ ବଣିକ ଚିନ୍ତା କଲା। ବଣିକ ରମଣୀକି କହିଲା, ହେ ସୁନ୍ଦରୀ, ଆଜି ମୋର ଅତିଥିଙ୍କର ସତ୍କାର କରିବା ତୁମର ନିତାନ୍ତ ଆବଶ୍ୟକ। ବଣିକ ରମଣୀ ଚିନ୍ତା କଲା, ମୋ ସ୍ୱାମୀ ଯେତେବେଳେ ମତେ କହୁଛନ୍ତି ମୁଁ ନିଶ୍ଚିତ ଭାବରେ ତାହା ପାଳନ କରିବି। ବିଲ୍ୱମଙ୍ଗଳର ନିକଟକୁ ଯାଇ ପହଞ୍ଚି ଯାଇଛି କିଏ ସେ? ନା, ବଣିକ ରମଣୀ। କହିଲା, ହେ ଅତିଥି ଦେବ, ଆପଣ ହେଲେ ମୋ ଗୃହର ଅତିଥି। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯେ ଅତିଥି ଦେବ ଭବ। କହିଲା, ଯାଦ୍ୱାରୁ ଅତିଥି ବା ସେ ପ୍ରାଣୀ ପ୍ରେତ
ମୁଖେ ପଡ଼େ, ପ୍ରେତ ମୁଖେ ପଡ଼େ।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ଏ ବାପା, ତେଣୁ ଆଜି ବିଲ୍ୱମଙ୍ଗଳ କହୁଛନ୍ତି, ହେ ରମଣୀ ଶ୍ରେଷ୍ଠା, ଯଦି ତୁମେ ମତେ ଅତିଥି ବୋଲି କହିଲ, ତୁମକୁ ମୁଁ କିଛି ମାଗିବି।
ମୁଖେ ପଡ଼େ।
ନା, କଣ ମାଗିବେ?
କଣ ମାଗିବ?
ନା, ଏ ଗଭାରେ ଖୋ ଶିଛ ମାଗୋ ଯେତେ କୁଞ୍ଜ
କାଠି ଗଭାରେ ଖସିତ ମାଗୋ, କେତେ ଗୁଞ୍ଜା କାଠି।
ଆହା ଦେବ ମତେ ତାହା ଗୋଟି।
ହେ ଦେବ ମତେ ଗୋଟି।
ଏ ଦେଖେ ପରି ପାଟିରେ ଭଲା।
କାଠି।
ତୁମ ଗଭାରେ ଯେତେ ଗୁଞ୍ଜ କାଠି ଖସିଛ, ସେଥିରୁ ମତେ ଗୋଟିଏ ଦିଅ।
ହଁ। ଆରେ ଆରେ, ମୁଁ କଣ ଭାବିଥିଲି, ଇଏ ଜଣକ ମତେ ମାଗୁଛନ୍ତି, ପୁଣି ମୋ ମାନେ ଚୁଟିରେ ଯୋଉ ଗୁଞ୍ଜା କାଠି ଗୋଟିଏ ମାଗୁଛନ୍ତି।
ସେତିକି ବେଳେ କାଠି ଟିକେ ଦେଇ ଦେଇଛନ୍ତି।
ବେଶ।
ଏ ବିଲ୍ୱ ମଙ୍ଗଳ ନିଜ ନୟନରେ ତାକୁ ନିକ୍ଷେପ କରିଛନ୍ତି।
ହଁ।
ଏ ନୟନରୁ ରୁଧିର ଧାର ଗଳି ପଡ଼ିଛି। ବିଲ୍ୱମଙ୍ଗଳ ହାତ ଯୋଡ଼ିକିରି କହିଲା, ହେ ରମଣୀ ଶ୍ରେଷ୍ଠା, ଇଏ ପାପ ନେତ୍ର ଥାଇ ଆଉ କିଛି ଲାଭ ନାହିଁ।
ନା ନା।
ଯେଉଁ ନେତ୍ର ନାରୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଏ, ସେ ନେତ୍ର ଥାଇ ମୋର କିଛି ଆବଶ୍ୟକ ନାହିଁ।
ଏଇ କିଛି ଆବଶ୍ୟକ ନାହିଁ।
କାହିଁକି ନା ନାରୀ ହେଲେ ଦେବୀ ତୁଲ୍ୟା।
କାହିଁକି? ହଁ ହଁ ହଁ।
କହିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା,
ହେ ହଁ ହେ
ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ତିଷ୍ଠାମି ଫଳାକ୍ରିୟା। ଯେଉଁଠି ନାରୀକି ସମ୍ମାନ କରାଯାଏ, ସେଠି ଦେବତା ମାନେ ପ୍ରୀତ ହୁଅନ୍ତି।
ହଁ ହଁ। ବେଶ।
ଏ ବାପା, ଇଏ ବିଲ୍ୱ ମଙ୍ଗଳ ଆଜି ଆନନ୍ଦ ମନରେ ବାହାରି ପଡ଼ିଛନ୍ତି, ଅନ୍ଧ ହୋଇଯାଇଛନ୍ତି, ଦୁଇ ଆଖିରୁ ରୁଧିର ବହି ଯାଉଛି, ଅନ୍ଧ ହୋଇକିରି କିଛି ବାଟ ଯାଇଛନ୍ତି।
ହଁ ହଁ। ବେଶ। ହଁ। ବେଶ।
ଆଜି ନାରାୟଣକୁ ଡାକି ଡାକି ଚାଲିଛନ୍ତି।
ହଁ ହଁ ହଁ, କେମିତି ଡାକୁଛନ୍ତି?
କହିଲା ରେ ଜୀବନରେ ଥିବିରେ ଯେବେ ଯିବି ବୃନ୍ଦା
ବୃନ୍ଦାବନ ଜୀବନରେ ଶିବିରେ ଯେବେ ଯିବି ବୃନ୍ଦାବନ,
ଇଏ ଆହା ସେଠାରେ ଦେଖିବି ଯାଇ,
ସେଠାରେ ଦେଖିବି ଯାଇ,
ଇଏ ଶ୍ରୀ ମଧୁସୂଦନରେ ଶ୍ରୀ ମଧୁସୂଦନ।
ହେ ପ୍ରଭୁ।
ଯାଉଛନ୍ତି ବିଲ୍ୱମଙ୍ଗଳ।
ହଁ ହଁ।
କହିଲେ ଏ ରାଧା କୁଣ୍ଡେ ଶ୍ୟାମ କୁଣ୍ଡ କରିବି
ରାଧା କୁଣ୍ଡେ କୁଣ୍ଡେ କରିବି
ଆହା
ପରିକ୍ରମା କରୁଥିବି,
ଆହା
ପରିକ୍ରମା କରୁଥିବି।
ଇଏ ଗିରି ଗୋବର୍ଦ୍ଧନରେ ଭଲ। ଆନନ୍ଦ ମନରେ ବିଲ୍ୱମଙ୍ଗଳ ଏ ନାରାୟଣଙ୍କର ନାମକୁ ଜପ କରି କରି ଚାଲିଛନ୍ତି।
ହଁ ହଁ ହଁ।
ଅନ୍ତର୍ଯାମୀ ନାରାୟଣ ବାଳକ ବେଶରେ ଆଜି ଦଧି ଭାଣ୍ଡକୁ କାନ୍ଧ ଉପରେ ଲଦି ବିଲ୍ୱମଙ୍ଗଳର ପଛରେ ରହିଛନ୍ତି।
ବେଶ। ହଁ। ବେଶ। ହଁ ହଁ।
ଭକ୍ତ ଅଧୀନ ଭଗବାନ ଜଗନ୍ନାଥ ଦାସ କହିଲେ ଯେ ମୋର ଭକତ ବିଶ୍ୱାସ ଗୋବିନ୍ଦ, ମୁଁ ତାର ପୁରା
କଣ କହିଲେ? ଗୋବିନ୍ଦ ଆଶା
ମୁଁ ତାର
ପୁରାଇବି।
ଏ ବାପା, ଯେ ମୋର ଭକତ ବିଶ୍ୱାସ ମୁଁ ତାର ପୁରାଇବି ଆସ।
ବେଶ। ହଁ ହଁ ହଁ।
ବିଲ୍ୱମଙ୍ଗଳ ଯେତେବେଳେ ଯାଉଛନ୍ତି, ଇଏ ନାରାୟଣକୁ ଡାକି ଡାକିକିରି ଚାଲିଛନ୍ତି।
ବେଶ। ହଁ ହଁ
ବାବାରେ, ଏତିକି ବେଳେ ଅନ୍ତର୍ଯାମୀ ନାରାୟଣ ଭକ୍ତ ଅଧୀନ ଭଗବାନ ଚିନ୍ତା କରୁଛନ୍ତି, ମୋ ବିଲ୍ୱମଙ୍ଗଳ ମତେ କେତେ ଦୂରକୁ ଭଜନ କରିପାରୁଛି, ମତେ କେଉଁ ଭାବରେ ସେ ଡାକି, ଇଏ ଭାବ ବିନନ୍ଦିଆକୁ ସେ ପାଇ ରହିଛି ରେ।
ହଁ, କଣ କଲେ? ହଁ ହଁ। ବେଶ। କେଉଁ ଭାବରେ ସେ ଡାକୁଛି?
ତେଣୁ ଭାବରେ ଡାକୁଛନ୍ତି ବିଲ୍ୱମଙ୍ଗଳ। ତାହେଲେ କେମିତି ଡାକିଲେ?
କେମିତି ଡାକିଲେ? କେମିତି ଡାକିଲେ?
ହେଲା ଜୟ ଜୟ ନାରାୟଣ, ଜୟ ଚକା ଡୋଳା ହେ,
ଜୟ ଜୟ ନାରାୟଣ,
ଜୟ ଜୟ ନାରାୟଣ, ସେଇ ରେ।
ଏହି ତ ସେଇ ରେ।
ଓ ନୀଳାଚଳ ଠାକୁର ମୋ, ଇଏ ନୀଳାଚଳ
ଠାକୁର ମୋ, ଏଇ ତ ସେଇ ରେ।
ଇଏ କେ ମନ ସାଜେ ମୋ, କେ ମନ ସାଜେ, ଇଏ କେ ମନ ସାଜେ ମୋ, କେ ମନ ସାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ।
କେମନ ସାଜେ, କେମନ ସାଜେ, କେମନ ସାଜେ, କେମନ ସାଜେ। ନୁପୁର ବାଜେ, ନୁପୁର ବାଜେ।
ହଉ ଏଇ ତ ସେଇ ରେ,
ଏଇ ତ ସେଇ ରେ,
ଏଇ ତ ସେଇ ରେ, ଇଏ ଭାବଗ୍ରାହୀ ଠାକୁର ମୋ, ଆହା ଭାବଗ୍ରାହୀ
ଏଇ ତ ସେଇ ରେ। ଭାବଗ୍ରାହୀ ଠାକୁର ମୋ, ଏଇ ତ ସେଇ ରେ,
ଏଇ ତ ସେଇ ରେ, ଏଇ ତ ସେଇ ରେ, ଏ ନୀଳାଚଳ କାଳିଆ ମୋ, ଏ ନୀଳାଚଳ କାଳିଆ ମୋ,
ଏହି ତ ସେଇ ରେ, ଏହି ତ ସେଇ ରେ। ଏଇ ତ ସେଇ ରେ।
ଇଏ ଆସିବ ରେ ଆସିବ,
ଆସିବ ରେ ଆସିବ,
ଆସିବ ରେ ଆସିବ,
ଆସିବ ରେ ଆସିବ।
ଏ ଭାବଗ୍ରାହୀ ଠାକୁର ମୋ, ଏ ଭାବଗ୍ରାହୀ ଠାକୁର ମୋ, ହରି ବୋଲ ହରି ବୋଲ।
ଆସିବ ରେ ଆସିବ। ଏରେ ବାପା, ଏଠି ଅରୁଆ ଭୋଜନ ହଉନି।
ବିଲ୍ୱମଙ୍ଗଳ ହରିନାମ କୀର୍ତ୍ତନ କରି ଯେତେବେଳେ ଯାଉଛନ୍ତି, ବାବାରେ ଅନ୍ତର୍ଯାମୀ ନାରାୟଣ ଡାକିଲେ, କହିଲେ ବିଲ୍ୱମଙ୍ଗଳ,
ହଁ। ବେଶ। ବେଶ। କି ତୁମେ ଡାକୁଛ?
ତୁମେ ଯେଉଁ ଭାବ ବିନୋଦିଆକୁ ଚିନ୍ତା କରୁଥିଲ, ମୁଁ ହେଲି ସେହି ଭାବ ବିନୋଦିଆ ହେ। ତୁମେ ଯାହାକୁ ଡାକି ଡାକି ଚାଲିଥିଲ ମୁଁ ସିଏ।
କଣ ହେଲା?
ନା ତୁମେ କିଏ? ନା ତୁମେ ଯେଉଁ ନିରାକାର ପୁରୁଷକୁ ଖୋଜୁଛ, ମୁଁ ହେଲି ସେହି ନିରାକାର ନିରଞ୍ଜନ।
ହଁ।
ମୋର ଅନ୍ୟ ନାମ ହେଲା ଚିନ୍ତାମଣି।
ହଁ।
ହେ ବିଲ୍ୱମଙ୍ଗଳ, ଭକ୍ତମାନଙ୍କ ଭିତରେ ତୁମେ ହେଲ ମୋର ଶ୍ରେଷ୍ଠ ଭକ୍ତ।
ହଁ।
ସେତିକି ବେଳେ ବିଲ୍ୱମଙ୍ଗଳ କହିଲା, ଧନରେ ମୋର ଭାରି ଇଚ୍ଛା ହେଉଛି ତୋ ରୂପ ଟିକେ ଟିକେ ଦେଖିବା ପାଇଁ।
ତତେ ଟିକେ ଦର୍ଶନ କରିବା ପାଇଁ ରେ। ହଁ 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 ହଁ।
ଇଏ ବିଲ୍ୱମଙ୍ଗଳ ଯେତେବେଳେ ଏତିକି କଥା କୁହନ୍ତେ, ଭକ୍ତ ଅଧୀନ ଠାକୁର ଚିନ୍ତା କଲେ, କହିଲେ ଭଲ କଥା, ମୋ ଭକ୍ତ ମତେ ଦେଖିବ।
ବେଶ। କଣ? ହୁଁ। ହଁ ହଁ।
କଣ କଲେ ନା ଏ ଚତୁର ଚିନ୍ତାମଣି ବଢାଇ କର,
କଣ କହିଲେ? ବଡ଼ାଏ କର ଭଲା, ବଡ଼ାଏ କର,
ଧର ବୋଲନ୍ତେ କହି ଧରିଲା ଚୋର।
ଧରିଲା ଚୋର ଭଲା,
ଚତୁର ଚିନ୍ତାମଣି ବଢାଇ କର।
ବେଶ।
ଆଜି ବିଲ୍ୱମଙ୍ଗଳର ଦୁଇ ନୟନରେ ଆଜି ହାତ ମାରି ଦିଅନ୍ତେ, ବିଲ୍ୱମଙ୍ଗଳ ଆଲୋକ ଦେଖିପାରିଲେ, ଖୁସିରେ ନାଚି ଉଠିଲେ।
ହଁ ହଁ ହଁ। ବେଶ। ହଁ ହଁ। ହରେ।
ଇଏ ଦେଖିଦେଲା ବେଳକୁ ଅଦୃଶ୍ୟ ଠାକୁର ଆଜି ଅଦୃଶ୍ୟ ହୋଇଗଲେ।
ହଁ
ସେଇ ଶୂନ୍ୟ ପୁରୁଷ।
ହଁ
ଆଜି ଭୀମ ଭୋଇଙ୍କର ଗୋଟେ ପଦ ମନେ ପଡୁଛି, କହିଲେ ଏ ଶୂନ୍ୟ ମନ୍ଦିରେ ବିହାର, ଆରେ ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ।
ହଁ। ଦେଖି ଭାଇ କେମିତି ବିହାର, ହେ ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆରେ ରୂପରେ ହଉ ଜୟ ଜୟ ନାରାୟଣ ଜୟ ଚକାଡୋଳା,
ରୂପରେ ନାହିଁ ଯାର,
ଏ ଭବ ସାଗରେ କାଳିଆ ଲଗା ଲୀଳା ଖେଳା।
ହେ ରୂପରେ ନାହିଁ ଯାର, ରୂପରେ ନାହିଁ ଯାର,
ଇଏ କହିବା ଗାଇବା ଆଜ୍ଞା ନୁହଁ ସହଜ,
ରୂପରେ ନାହିଁ ଯାର,
ଇଏ କହି ଗାଇ ଜାଣିଥିଲେ ଲାଗଇ ମଉଜ।
ରୂପରେ ନାହିଁ ଯାର,
ହଉ ଏହିଠାରେ ଚିନୁ ଏବେ ମାଗୁଛି ମେଲାଣି,
ରୂପରେ ନାହିଁ ଯାର,
ଇଏ କଲ୍ୟାଣ ବାଞ୍ଛିବେ ପରା ବାବା ବେଣୁ ପାଣି।
ହେ ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆରେ ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ।
ରୂପରେ ନାହିଁ ଯାର, ରୂପରେ ନାହିଁ, ଶୂନ୍ୟ ମନ୍ଦିରେ ବିହାର।
ବିଲ୍ୱମଙ୍ଗଳ ଆଜି ଭଗବାନ କହୁଛନ୍ତି, ହେ ବିଲ୍ୱମଙ୍ଗଳ, ଆଜିଠାରୁ ତୁମେ ମୋର ପରମ ଭକ୍ତ ହୋଇଗଲ, ଆଜିଠାରୁ ତୁମେ କବି ନର୍ତ୍ତକୀ ହୋଇଗଲ।
ହଁ ହଁ। ବେଶ। ହଁ। ହୁଁ। ପରମ ଭକ୍ତି ହେଇକି
ହେ
ଏ
ତେଣୁ କୃଷ୍ଣ ପ୍ରସାଦ ବସୁ କବି ନର୍ତ୍ତକୀ ଭାବରେ ବିଲ୍ୱମଙ୍ଗଳକୁ ଚିନ୍ତା କଲେ।
ହଁ। ବେଶ। ହଁ ହଁ।
ତେଣୁ ବିଲ୍ୱମଙ୍ଗଳ ଠାକୁରଙ୍କୁ ଚିନ୍ତା କରି କରି ନିଜର ଶେଷ ଜୀବନ ଆଜି ଅତିବାହିତ କରିଦେଲେ।
ହଁ। ହଁ। ହଁ ହଁ।
ଅଭିରାମ ପରମହଂସ କହିଲେ, କହିଲେ ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ
କଣ କହିଲେ? ଜୀବ ଜୀବନ
ତବ ପାଦେ ମୁହିଁ ଶରଣ ଗଲି
କର କାରଣ।
ସେହି ଭାବ ବିନୋଦିଆ, ସେହି ଚିର ଚିନ୍ମୟ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣ ଆଜି ବିଲ୍ୱମଙ୍ଗଳ ଚିନ୍ତା କରୁଛନ୍ତି।
ହଁ। ବେଶ। ହଁ। ହଁ। ବେଶ।
କହିଲା ଇଏ ସତ୍ୟ ନାରାୟଣ ଦେବ ହେ, ଇଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦମ ଠାକୁରେ ବର୍ଣ୍ଣମାଳା ବିଭୂଷିତ। ସେହି ସତ୍ୟ ଶିବ ସୁନ୍ଦର ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ।
ବେଶ। ହଁ।
ତଥା ଭକ୍ତ ବିଲ୍ୱମଙ୍ଗଳ କହୁଛନ୍ତି, କହିଲେ ଭକ୍ତ ଅଧୀନ ଭଗବାନ ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ ସେ କେମିତି କରିବେ?
ହଁ। ବେ। ହଁ। କେମିତି କରିବେ?
କାହିଁକି ନା ସେ ହେଲେ ପୂର୍ଣ୍ଣ ଅବତାର, ପୂର୍ଣ୍ଣ ବ୍ୟାପକ, ପୂର୍ଣ୍ଣ ନିରାମୟ ନିରଞ୍ଜନ, ସେଇ ନିରାକାର ଠାକୁର।
କାହିଁକି? ହଁ ହଁ। ହୁଁ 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 ହୁଁ।
ଡାକୁଛନ୍ତି ବିଲ୍ୱମଙ୍ଗଳ, କହିଲେ ଠାକୁରେ ଠାକୁରେ, ଆଉ ଆପଣଙ୍କୁ ବେଶୀ ମୁଁ ଚିନ୍ତା କରିବିନି, ମୋ ସମୟ ସରି ସରି ଆସୁଛି, ତେଣୁ ସ୍ୱଳ୍ପ ସମୟ, ତେଣୁ ଏ ସ୍ୱଳ୍ପ ସମୟ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏତିକି ଚିନ୍ତା କରୁଛି।
କେମିତି ଡାକିଲେ? ପ୍ରଭୁ ପ୍ରଭୁ, ନା ନା ନା, ବହୁତ କଷ୍ଟ ପାଇଲେଣି ପ୍ରଭୁ। ହଁ ହଁ। ବେଶ। ହଁ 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 ହଁ।
ହେ ଠାକୁରେ, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ନିୟନ୍ତା, ଆଜି ଏ ଭବ ସାଗରରୁ ମତେ ଉଦ୍ଧାର କର। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜି
ନ ଭଜିଲୁ କୃଷ୍ଣ ନାମରେ ବାହି ମନ,
ନ ଭଜିଲୁ କୃଷ୍ଣ ନାମ,
ଆରେ ନ ଭଜିଲୁ କୃଷ୍ଣ ନାମରେ ବାହି ମନ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲଭିଲେ,
ଜନ୍ମ ଲଭିଲେ।
ଏ ବାପା ଇଏ ଅବଶ୍ୟ ଥରେ ନେବ ଯମର,
ହେ ନ ଭଜିଲୁ କୃଷ୍ଣ ନାମରେ ବାହି ମନ, ନ ଭଜିଲୁ କୃଷ୍ଣ ନାମରେ ବାହି।
ନ ଭଜିଲୁ କୃଷ୍ଣ। ହଉ ଶୁଣିବେ ଗୁଡ଼ିକ ନ ଦେହି କରି ମନ,
ହରେ ନ ଭଜିଲୁ କୃଷ୍ଣ ନାମରେ ବାହି ମନ,
ହଉ ଏହିଠାରେ ବିଷୟ ମୋ ହେଲା ସମାପନ।
ହେ ନ ଭଜିଲୁ କୃଷ୍ଣ ନାମରେ ବାହି ମନ,
ହଉ ଦୟା କରିଥିବେ ପରା ପ୍ରଭୁ ନାରାୟଣ,
ହେ ନ ଭଜିଲୁ କୃଷ୍ଣ,
ଏ ଜୟ ଜୟ ନାରାୟଣ ଜୟ ଚକାଡୋଳା,
ନ ଭଜିଲୁ କୃଷ୍ଣ,
ଏ ଅନନ୍ତ ଅଙ୍କରେ ପ୍ରଭୁ ଯାର ଯୋଗ ଲୀଳା।
ନ ଭଜିଲୁ କୃଷ୍ଣ,
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ନ ଭଜିଲୁ କୃଷ୍ଣ ନାମରେ ବାହି,
ଏ ଶଙ୍ଖ ଚକ୍ର ଗଦା ପଦ୍ମ କରରେ ଧାରଣ।
ନ ଭଜିଲୁ କୃଷ୍ଣ ନାମରେ ବାହି,
ହଉ ଏହିଠାରେ ଗୁରୁଦେବ ପଶିଲି ଶରଣ,
ନ ଭଜିଲୁ କୃଷ୍ଣ ମନ,
ଏ କଲ୍ୟାଣ ବାଞ୍ଛିବେ ପରା ବାବା ନାରାୟଣ।
ନ ଭଜିଲୁ କୃଷ୍ଣ ମନ
ନ ଭଜିଲୁ କୃଷ୍ଣ ନାମ
ନାମରେ ବାହି ମନ, ନ ଭଜିଲୁ କୃଷ୍ଣ ନାମରେ ବାହି ମନ।
ଦିନ ଜନସ୍ୟ ଶରଣ ରକ୍ଷଣ ମହା ଆନନ୍ଦ ସାଗର ପ୍ରଭୁ ଦରବାର ସରବେ ଏକ ସ୍ୱର ହରିବୋଲ ହୁଳହୁଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେଉ।
ବାହୁ ରେ ଆରେ ସୋରେ